ଏପଟେ ଯାଉଛି ବା ଗାଡ଼ିଆ ଏପଟରେ।
ନୂଆ କିଛି ନୂଆ କିଛି।
ନୂଆ କଣ? ଏଇଠି ଗୋଟେ photo ଉଠାଉ। ଇନଷ୍ଟାରେ ଉଠି ବାଡ଼ିକି।
ତ ସାଙ୍ଗମାନେ, ବୁଲାବୁଲି ଚାଲିଛି। ଯେଉଁଠି ଛାଡ଼ିଥିଲି ସେଇଠୁ ପୁଣି ଆରମ୍ଭ କଲି। Video ବଡ଼ ହେଇଯିବ ବୋଲି ଆପଣମାନଙ୍କୁ କହିଥିଲି ଆର ଭିଡ଼ିଓରେ, ମୁଁ part part କରି କରୁଛି, part 2 କରିଛି ଏଇଟା। ତ ଏତେ ବଡ଼ park ଯେ ଜମା ବୁଲିଲେ ସରୁନି। ଏଇଟା ହେଲା ଶିଶୁ ଉଦ୍ୟାନ। ଶିଶୁମାନଙ୍କ ପାଇଁ ଖେଳ ପାଇଁ ସବୁ ଜିନିଷ ସାମଗ୍ରୀ ଅଛି। ଏତେ ବଡ଼ park ହେଇଛି ଯେ ଜମା ମାନେ ବୁଲିଲେ ଗୋଡ଼ ହାତ କ'ଣ ହେଇଯାଉଛି, ସରୁନି। ଖରା ବି ହେଉଛି। ଆମେ ଖରା ବେଳିଆ ହେଇକି ସକାଳୁଆ ପଳେଇ ଆସିଛୁ ନା, 12ଟା ବେଳ ଖରା, ପୁରା 11ଟା ବେଳ ଖରା, ଟାଇଁ ଟାଇଁ ଖରା। ଆଜି ବି ଏମିତି ପାଗ ଦେଇଛି, ପୁରା ଟାଇଁ ଟାଇଁ ଖରା ହେଉଛି। ସେଇଥିପାଇଁ ଟିକେ ମାନେ କମ୍ ଅଛନ୍ତି ଲୋକ। କିନ୍ତୁ ଦେଖିବେ ସାଙ୍ଗମାନେ, ସନ୍ଧ୍ୟାବେଳ ଯେମିତି, ସନ୍ଧ୍ୟା କ'ଣ 3ଟା ବା 2ଟା ବାଜିବ, ଆସିବେ ସମସ୍ତେ ଯେ ପୁରା ଗହଳ। ତ ଏଇଠି ବି ଆଉ କିଛି ସମସ୍ତେ କରୁଛନ୍ତି, ଏଇଠି video କରୁଛନ୍ତି ବୁଲିକି, Instagram video କରୁଛନ୍ତି। ମୁଁ ବି ଗୋଟେ ଯୋଡ଼େ Instagram reels କରିଦେଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର Utkalmani Gopabandhu ଦାସଙ୍କର କେତେ ବଡ଼ statue ଅଛି। ଆଉ ଏଇ ବଡ଼ ପୋଖରୀଟା, park ମଝିରେ ପୋଖରୀଟା ହେଇଛି। ତ ଏଇଠି dustbin ଅଛି ବି। ଆପଣ କ'ଣ ଖାଇଲେ କ'ଣ କଲେ ଟିକେ ମାନେ ବାହାରେ ପକେଇବେନି, ଅଳିଆ ଆବର୍ଜନା ହେବ, ଡଷ୍ଟବିନ୍ରେ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଭଲ କି ଦେଖେଇ ଦେଉଛି। ବହୁତ ବଡ଼ ମୂର୍ତ୍ତି ହେଇଛି। ତ ମୁଁ ତ ପାଖକୁ ଯାଇ ଦେଖେଇ ପାରିବିନି, ତ ଟିକେ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଆଉ ଟିକେ ବୁଲିବା। ସମସ୍ତେ ବୁଲୁଛନ୍ତି, ଯେଉଁମାନେ ଥକି ଯାଉଛନ୍ତି ଗଛ ତଳେ ଟିକେ ବସି ଯାଉଛନ୍ତି, ଥଣ୍ଡା ପବନ ଟିକେ ହେଉଛି, ଥଣ୍ଡା ପବନ ଖାଉଛନ୍ତି। ଗରମ ହେଉଛି। ସାନୁ ଟିକେ ବସିଗଲା ଛାଇ ଦେଖିକିରି, ମୁଁ ବି ଟିକେ ଛାଇ ଦେଖିକି ବସିଗଲି। ତ ସାଙ୍ଗମାନେ, ଆଉ କ'ଣ କରିବା? ମଣିଷ ଜୀବନରେ କ'ଣ ଅଛି? ଏମିତି ହସି ଖେଳି ଜୀବନ କଟିଯାଉ। ତ ଆମ ଗାଁ ପାଖରେ, ଗାଁ ନିପଟ ମଫସଲରେ ବି ଏମିତିକା ଗୋଟେ କଥାରେ ଅଛି ନା, ନିପଟ ମଫସଲ, ନିପଟ ମଫସଲରେ ବି ଏମିତିକା ଏତେ ସୁନ୍ଦର ବଡ଼ park ହେଇଛି, ଯାହା ଆମର Nilamani Gopabandhu ଦାସଙ୍କର ଗାଁ ଏଇଟା। ତ ସେଇଠି ସେ ଏତେ ବଡ଼ ଧର୍ମାତ୍ମା ପୁଣ୍ୟାତ୍ମା ଜନ୍ମ ନେଇଥିଲେ ବୋଲି ଆଜି ଗାଁର ସୌନ୍ଦର୍ଯ୍ୟକରଣ ଏତେ ସୁନ୍ଦର ହେଇଛି ଆଉ park ହେଇଛି, ସବୁ ଲୋକଙ୍କ ପାଇଁ ସୁବିଧା ହେଇଛି, ମନ ଖୁସି କରିପାରିବେ, ଆସିକି ଟିକେ ବୁଲି ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, park ଦେଖା ସରିଲା, ଆଉ ତ ବୁଲି ହେବନି ବହୁତ, ଯେତିକି ବୁଲିଲୁ ବୁଲିଲୁ। ଏବେ museum ଭିତରକୁ ଯିବୁ ଆମେ। ମ୍ୟୁଜିୟମରେ ତ ଏମିତି ମାନେ ସବୁ ହେଇଛି Gopabandhu ଦାସଙ୍କର ତାଙ୍କର ଯେଉଁ ସ୍ମୃତି ସବୁ, ଯେମିତିକା ତାଙ୍କ ଯାହା ଯାହା ସେ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ, ଦେଶ ପାଇଁ ଲଢ଼ିଛନ୍ତି, ବନ୍ଦିଶାଳରେ ରହିଛନ୍ତି, ଆଉ ଚୁଡ଼ା ଚାଉଳ ବନ୍ୟା ବାତ୍ୟା ମରୁଡ଼ି ବେଳେ ଲୋକମାନଙ୍କୁ ବାଣ୍ଟିଛନ୍ତି, ପିଲାମାନଙ୍କୁ ବିନା ପଇସାରେ ବିନା ମୂଲ୍ୟରେ ପାଠ ପଢ଼େଇଛନ୍ତି। ସବୁ ଜିନିଷର ୟା ଭିତରେ statue ଅଛି। ତ ଦେଖିବା ୟା ଭିତରେ video କରି ହେଉଛି କି ନାହିଁ ସାଙ୍ଗମାନେ। ସବୁ ମୁଁ ଭାବୁଛି video ନ କରିପାରିଲା ଭଳିଆ। ତା ଭିତରେ ତ ଆମର CC camera ଲାଗିଛି, ତାପରେ ଆମର ଜଗୁଆଳି ସବୁ security ଅଛନ୍ତି, ସେମାନେ କ'ଣ କହୁଛନ୍ତି ସେଇ ଅନୁସାରେ ଆଉ ଆପଣ ଯେତିକି ମୁଁ କରିପାରିବି ଆପଣମାନଙ୍କୁ ଦେଖିବା ପାଇଁ କରିବି, ସେତିକି ମୋ ସହିତ ଯୋଡ଼ି ହେଇକି ସାଙ୍ଗମାନେ ରହିଥାନ୍ତୁ। ଆଗକୁ ଆଗକୁ ଏମିତି ବହୁତ କିଛି ଆହୁରି ଅଛି।
ନାଇଁ, ଖାଲି କଣ କହିଲୁ?
ଚରଖ।
ଲଣ୍ଠନ ଜଳୁଛି। ଜୋର।
ତ ସାଙ୍ଗମାନେ, ଦେଖିଲେ ତ museum ଭିତରେ video କରିବା ସମ୍ଭବ ହେଲାନି। ମୁଁ video କରୁଥିଲି, ମୋତେ security guard ମନା କଲେ video କରିବା ପାଇଁ। ତ ଆମର ତାଙ୍କର ନିୟମ ଉଲ୍ଲଙ୍ଘନ କରିଲେ ସେ fine, ସେଥିପାଇଁ ମୁଁ ସେଇଠି stop କରିଦେଲି, ରହିଗଲି, ଆଉ video କରିଲିନି। ଟିକେ ଆମେ ଏବେ ଆସିଗଲୁ ପୋଖରୀ କୂଳକୁ। ଏଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମୁଢ଼ି ଖାଇବାକୁ ଦେଉଛନ୍ତି ମାଛମାନଙ୍କୁ। ଏଠି ମାଛ ଛଡ଼ା ହେଇଛି, କେଡ଼େ କେଡ଼େ ମାଛ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ଯେଉଁମାନେ ଦୂର ବାଟରୁ ଆସିବେ ତ ଆସିକି ପୁଣି ଫେରିକି ଯାଉଥିବେ, ରାତି ବେଳା park ଖୋଲା ହୁଏନି। 6ଟାରେ ନା 7ଟାରେ park ବନ୍ଦ ହେଇଯାଉଛି, କାରଣ ଆମର ଗ୍ରାମାଞ୍ଚଳ ଏଇଟା, ଗାଁ ଜାଗା, ସେଥିପାଇଁ ରାତିରେ park ଖୋଲା ହୁଏନି।
ତ ସକାଳ 9ଟା ନା 10ଟାରୁ ଖୋଲା ହେଉଛି, ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ। ତ ବହୁତ ଦୂରରୁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। Park ହେଲାଠୁ ବହୁତ ମାନେ ଲୋକ ଆସୁଛନ୍ତି ବୁଲିବା ପାଇଁକା। ବହୁତ ବହୁତ ଲୋକ କେତେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ମାନେ କହିବାର କଥା ନାହିଁ। ଆପଣମାନେ ବି ଯେଉଁମାନେ ମୋ video ଦେଖୁଛନ୍ତି, ନିଶ୍ଚୟ ଆମ ସୁଆଣ୍ଡ Gopabandhu park ବୁଲିବାକୁ ଆସୁଛନ୍ତି, ଆସନ୍ତୁ, Gopabandhu park ବୁଲିବାକୁ ଆସନ୍ତୁ, ସୌନ୍ଦର୍ଯ୍ୟକରଣ ଦେଖନ୍ତୁ କେମିତି ସବୁ ହେଇଛି। ଦେଖିଲେ ନିଜ ଆଖିରେ ବିଶ୍ୱାସ କରିପାରିବେନି। ତ ଆମେ park ବୁଲି ସାରିକିରି ମକା ଖାଇଲୁ ଆଉ ice cream ଖାଇଲୁ ସାନୁର ମୋର। ସାନୁ କହିଲା ମୁଁ ମକା ଖାଇ, ମକା ତ ଖାଇଲୁନି। ମୁଁ କହିଲି ଆଉ ଝିଅ ଅଛି ଘରେ, ମକା ଡେରି ହେଲାଣି, ଆମେ 2 ଘଣ୍ଟା ବୁଲିଲେଣି, ଇଏ ବସିଛନ୍ତି ସେଠି ଆମୁଡ଼େ। ଆମେ ସେଇଥିପାଇଁକା ମକା ନେଇ ଆସିଲୁ parcel ଆଉ ice cream ଖାଇଲୁ। ଆମେ ଏବେ ଯାଉଛୁ ଦେଖିବା ପାଇଁକା ଗୋପବନ୍ଧୁଙ୍କର ଷଠି ଘର। ଏଠି ଷଠି ଘର, ତାଙ୍କର ଘର ଯେମିତି ହେଇଛି ଷଠି ଘର ବେଲିଆ କହୁଛନ୍ତି। Gopabandhu ଯେଉଁ ଘରେ ରହୁଥିଲେ ସେଇ ଘରର ବି ନବୀକରଣ ସୌନ୍ଦର୍ଯ୍ୟକରଣ ହେଇଛି ସେଇ ଘର। ଏଇ ଘରେ ବି ମନା କଲେ video କରିବା ପାଇଁ, କହିଲେ ନାଇଁ, video ଜମା allow ନାହିଁ, ତୁମେ video ଜମା କରନି। ତ ମୁଁ ଭାବିଲେ କ'ଣ ହେବ video କରିବା ପାଇଁକା? କେବେ ବି ନିୟମ ଉଲ୍ଲଙ୍ଘନ କରିବା କଥା ନୁହଁ। ତ ଯେତିକି ମୋ ପକ୍ଷରେ ହେଲା ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦୟାକରି ମୋତେ କେହି ଖରାପ ଭାବିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ତାପରେ ସବୁ ଦେଖି ସାରିଲା ପରେ ପୁଣି କ'ଣ ହେଉଛି, ଘରକୁ ଫେରିଯିବା। ଘରେ ଫେରିଲେ ପୁଣି ଘରେ କ'ଣ ହେଉଛି ସବୁ ଦେଖିବା। ଏଠି ସବୁ ଆମର ପ୍ରାକୃତିକ ଜିନିଷ, ଆମ ଗାଁ ଗହଳିରେ ଯେମିତି ଚଳନ୍ତି ସେମିତି ସବୁ ହେଇଛି। ଆଉ ତ ସାଙ୍ଗମାନେ, ବୁଲାବୁଲି ବହୁତ ହେଇଗଲା। ଆମେ ଏବେ ଘରକୁ ଫେରୁଛୁ, ଆମ ଗାଁ ଅଭିମୁଖେ, ଆମ ଘର ଅଭିମୁଖେ। Sankranti ଆଜି, ଗାଧେଇ ପାଧେଇକି ଘରେ ଠାକୁର ପୂଜା କରିକି ବାହାରକୁ ଆସିଥିଲୁ। ଘର ବାହାର ଦିଅଁ ଦର୍ଶନ କରି, park ବୁଲି, museum ବୁଲି, ଗୋପବନ୍ଧୁଙ୍କ ଏନ୍ତୁଡ଼ିଶାଳ ବୁଲି ଘରକୁ ଫେରୁଛୁ। ଘରେ ସେଠି ଗେଲିର ଝିଅର ଏକୁଟିଆ ଅଛନ୍ତି। ଗଲେ ପୁଣି ରୋଷେଇବାସ ହେବ, ଖିଆ ପିଆ ହେବ। ମୁଁ ତ ସବୁ କରିବି, ନ କଲେ କିଛି କରିପାରିବିନି, କାରଣ ପିଲାଟା ତାକୁ ହଇରାଣ କରିବ, ସେ ଏକୁଟିଆ କିଛି କରିପାରିବନି। ତ ଘର ପାଖ ହେଇଗଲା। ଚାଲନ୍ତୁ ଏଥର ସାଙ୍ଗମାନେ ଯିବା, ରୋଷେଇବାସରେ ଲାଗି ପଡ଼ିବା। ରୋଷେଇ କଲେ ପୁଣି ଖାଇବା, ପେଟ ହାକୁ ହାକୁ ହେଲାଣି।
କ'ଣ କରି ହେ ଅରୁଆ କହୁଛି ତତେ ବୁଢ଼ୀ, ହେ ବୁଢ଼ୀ।
I just assumed I'd play the part of keeping you in the right direction. No matter how your confidence may fall, I'll be here as your foundation. And I say, hey, yo, just let it go. Your struggles won't remain. And I say, hey, yo, we're holding hope in the wake of yesterday. So hold on to me. Hold on to me. Hold on, hold on to me. Hold on, hold on to me. Please don't wait here until your faith is shaken. There's a whole lot of good on your mind and on my mind. And I know that right now I'd like to play the part to rebuild you one more time. And I say, hey, yo, just let it go. Your struggles won't remain. And I say, hey, yo, we're holding hope in the wake of yesterday. So hold on to me. Hold on to me. Hold on, hold on to me.
ତ ସାଙ୍ଗମାନେ, ଘରକୁ ଆସିଲା ପରେ ମୁଁ ରୋଷେଇ କାମରେ ପୁରା ଲାଗି ପଡ଼ିଛି ଧମାଧମ। ଆମର ଘରକୁ ଆସିକି ପହଞ୍ଚିଲା ବେଳକୁ 12:30 ହେଇଗଲାଣି। ଗୋଟେ 1:30 ସୁଦ୍ଧା ଆଙ୍କୁ ରୋଷେଇ କରିକି ଦେବାକୁ ପଡ଼ିବ। ଝିଅ ପୁରା fire ହେଇକି ଅଛି, ଖାଇନି ମୁଁ, ତମେ ଯାଇଛ ଏତେବେଳେ ଯାଇ। ତ ତାକୁ ଟିକେ ଶୀଘ୍ର ଭୋକ ହେବ। ମୁଁ ତାକୁ କହିଥିଲି, ତୁ ତ ଉପାସ ନୁହଁ, ତୁ ପଖାଳ ଖାଇଦେବୁ। ସିଏ ବି ଖାଇନି। ତ ଆମର Sankranti ହେଲେ ସମସ୍ତେ ଅରୁଆ ଖାଆନ୍ତି। ସମସ୍ତେ ଉପାସ କାହାର ହଉ ବା ନ ହଉ, ସମସ୍ତେ ଅରୁଆ ଖାଆନ୍ତି। ୟା ବାବା ଦିନରେ ଅରୁଆ ଭାତ ଡାଲମା ଖାଆନ୍ତି, ତାପରେ ରାତିରେ ଚୁଡ଼ା ଚିନି ନଡ଼ିଆ ଖାଆନ୍ତି, ଜଳଖିଆ ଖାଆନ୍ତି। ତ ଆମ ଘରେ କେହି ଭୋକରେ ରହିପାରନ୍ତିନି। ଭୋକ କଥା କହିଲେ ସବୁ ମାନେ ହଇରାଣ। ଖାଲି ଉପାସ ପର୍ବରେ ନିରାଳା ଉପାସ ଏମିତି ନାହିଁ, ଖାଇବା ପିଇବା ଉପାସ। ତ ମୁଁ ରୋଷେଇ କାମରେ ଲାଗି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ରୋଷେଇ କରୁଛି। ବେଶୀ କିଛି ରୋଷେଇ ନାହିଁ, ଭାତ ଡାଲମା ଭଜା ଟିକେ କରିବି। ମୋ ଶ୍ୱଶୁର ଥିଲାବେଳେ ସାଙ୍ଗମାନେ, ତାଙ୍କର ପୁରା time ଖାଇବା ପିଇବା perfect time. ସକାଳ 8ଟାରେ ଚୁଡ଼ା ଚିନି ନଡ଼ିଆ ଖାଇବେ, 12ଟା 1 ସୁଦ୍ଧା, 1ରୁ 1:30, 2ଟା ହେଲେ ସରିଲା କଥା, ଭାତ ଡାଲମା ଖାଇବେ। ପିଆଜ ରସୁଣ ଆଇଁଷ କିଛି ଖାଆନ୍ତିନି। Abhiram Paramahansa ଦୀକ୍ଷା ନେଇଥିଲେ। ତ ରାତିରେ ସେଇ time ଅନୁସାରେ 9ଟା ଭିତରେ ତାଙ୍କର ଜଳଖିଆ ଭାତ ଡାଲମା ଖାଆନ୍ତୁ କି ଚୁଡ଼ା ଚିନି ନଡ଼ିଆ ଖାଆନ୍ତୁ, ଯାହା ଖାଆନ୍ତୁ। ତ ଏମିତିକା ସେ ଅଭ୍ୟାସ ମୋର ହେଇଯାଇଛି। ତରତରୀ ରୋଷେଇ କରିବା, ପିଲାମାନଙ୍କୁ ଦେଇକିରି ଖାଇବା, ସେତେବେଳେ ପିଲାମାନଙ୍କୁ ଶୀଘ୍ର ଖାଇବାକୁ ଦେଇ ଟିକେ school ଛାଡ଼ି ଏମିତି ସବୁ ଅଭ୍ୟାସ ହେଇଯାଇଛି। ଏବେ ଏତେ ଗୃହିଣୀମାନଙ୍କ ତ କାମ ସେ ଏମିତି ଅଭ୍ୟାସ ହେଇକି ଅଛି। ଆଉ ତ ଆଜି ଉପାସ ବୋଲିକା ମୁଁ ନୂଆ ହଳଦୀ, ଫୁଟଣ, ଲୁଣ ସବୁ କାଟିଲି, ସାଙ୍ଗେ ସାଙ୍ଗେ packet ଖୋଲିଲି, ତ ତରକାରୀ କଲି। ପରିବା ଆପଣମାନେ ଲକ୍ଷ୍ୟ କରିଥିବେ, ମୋର 2ଥର ଧୁଆ ହୁଏ। ଆଳୁ ତ ଖାସ୍ କରି ମୁଁ ନିଶ୍ଚୟ 2ଥର ଧୁଏ, କାଳେ ତା ଦେହରେ ବାଲି ରହିଯିବ। ତ ଭାତ ଡାଲମା ବସିଗଲା, ଏପଟେ ଜିରା ଲଙ୍କା ଗୁଣ୍ଡ କରିଦେଲି, ଡାଲମା ବଘାରିଦେଲି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସରିଲା, ଖାଇବା ପିଇବାକୁ ଦେଇଦେବା। ଆସ ଖାଇବ। ହଁ, ନାଇଁ ହେଇନି, ଆଉ ଲାଗିବ ଘଣ୍ଟେ ଖଣ୍ଡେ। ତମେ ତ ଆସିଲ ସିଆଡ଼ୁ, mobile ଦେଖିଲ ବସିକି, ତମକୁ ହେଇନି କେମିତି ଜଣାପଡ଼ିବ? 10 ଘଣ୍ଟା ମୋତେ ଲାଗେ ତ ରୋଷେଇ କରିବାକୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ରୋଷେଇ ସରିଗଲା, ବଢ଼ା ବଢ଼ି ବି ହେଇଗଲା। ଏଇଥିରେ ଆମେ ବଡ଼ ଥାଳିରେ ବାଢ଼ିଛି, ଝିଅର ମୋର ଖାଇବୁ। ଝିଅର ମୋର ଏଇ ଭାତ ଡାଲମା ଆଉ ଭଜା, ଇଏ ୟାଙ୍କର ତା ବାବାର ଭାତ ଡାଲମା ଭଜା। ଆସ ଖାଇବ ଗେଲିଏ, ଆସ ଖାଇବ, ଆସ ଖାଇବ, ଆସ ଖାଇବାକୁ। ଆହୁରି ନିଦ ଲାଗିଯାଉଛି ୟାଙ୍କୁ। ଗୋଟେ ଆସନ ଗୋଟେ ଆଣ। ଆଜି ଘିଅ ଫିଅ ଖାଇବାନି, ପେଟ ଫେଟ ଖରାପ ସମସ୍ତିଙ୍କର। ଘିଅ ଖାଇଲେ ପୁଣି ଝାଡ଼ା ଫାଡ଼ା ହବ। ମୋ ପେଟ ବି କଡ଼ କଡ଼ ହେଉଛି, ଗେଲିର ବି ଝାଡ଼ା। ଆସନ ଗୋଟେ ଆଣୁନ, ଖାଲିରେ ବସି ଖାଇବ। ହଁ ହଉ, ବସ ବସ, ଖାଇବା ଆରମ୍ଭ କର। ଡାଲମା ଖାଇଲ, କେମିତି ହେଇଛି? ସବୁଦିନ ଡାଲମା କ'ଣ ଗୋଟେ test ହେବ? ଆଜି ଗୋଟେ ପ୍ରକାର ହେଇଥିବ। ଜିରା ଲଙ୍କା ଗୁଣ୍ଡ ପଡ଼ୁଛି, ନଡ଼ିଆ ପଡ଼ୁଛି, ସବୁବେଳେ ଯେମିତି ହୁଏ ସେମିତି ହେଇଛି। ସାରୁ ପୁରା ଫଗୁ ଭଳିଆ ସିଝିଗଲା, ବଢ଼ିଆ ସାରୁ। ବଡ଼ ବଡ଼େଇ ଗଡ଼ ଗଡ଼କି ପକେଇଥିଲି, କାଇଁ ସିଝିଗଲା ପୁରା।
ନଡ଼ିଆ ପକେଇଛୁ?
ହଁ, ନଡ଼ିଆ ପକେଇଛି। ପୁରା tasty. ଲୁଣ କ'ଣ ଅଲଣା ହେଇଛି ଭାତରେ? ମୁଁ ଆଜି ଲୁଣ ପକେଇନି। ତରବରରେ ରାନ୍ଧିବା କଥା। ଜିରା rice. ହଁ, ଗେନିକି ଦେଖେଇଲେ ମୋର ଭିଡ଼ିଓର ଇଏ ହେଇଯାଉଛି। ଟିକେ ନାହିଁ, ମୁଁ ଲେମ୍ବୁ ଫେମ୍ବୁ ଟିକେ ନାହିଁ। ସେ ଆଚାର ଉଷୁନା ଉଷୁନା ନା ଖାଇବା ଜାଣିନି।
ଥଣ୍ଡା ଟିକେ ହେଇଯିବ। ଇଏ କିଏ kilo ଚାହିଁଛି କାହାକୁ? ଆଲେ କାହାକୁ ଚାହିଁଛି ବା? ଭୋଜିରେ ପୁରା ବଢିଆ ବଢିଆ ଡାଲି ପଡ଼ିଥିବ, ବହୁତ ବହୁତ ଡାଲମା ହେଇଥିବ, ପୋଟଳ ପୋଟଳ ଦର ମୋତେ ବଢିଆ ଲାଗେ। ଆମର କେମିତି ହେଇନି କି ବଢିଆ?
ଦିଅ। ବହୁତ ବଡ଼ ହଣ୍ଡା ହେଇଥିବ ନା।
ଲୁଣ ଟିକେ ଦେବି ନା।
ଖୋଲାରେ, ସେ ଖୋଲାରେ ଶୋଇବ ପୁରା।
ଖାଇଲୁ ତ।
ଉପରକୁ ଟିକେ ଦେଖିବା ଉପରିଆ। ତ ସାଙ୍ଗମାନେ, ମୁଁ ଗୋଟେ parcel ମଗେଇଥିଲି, order କରିଥିଲି, ଗୋଟେ parcel ଆସିଛି। ଦେଖିବା parcel ଭିତରେ କ'ଣ ଅଛି, ସାପ ଅଛି କି ବେଙ୍ଗ ଅଛି। 3 ଦିନ ହେଲା ଆସି ଥୁଆ ହେଲାଣି। ମୁଁ କହିଲି କାଟିବା ଆଉ। କାଲି ତ ସିଆଡ଼େ ଗଲୁ, ଆଉ ଦେଖିପାରିଲିନି। ହଁ, କାଲି ଆସିଛି, 2 ଦିନ ହେଲା ଆଜି। କାଲି ଆମେ ସିଆଡ଼େ ଯେଉଁ ଯାଇଥିଲୁ ଆସିଛି ତ ମୁଁ
ତା ହାତ ଗୋଡ଼ ଦେଖାଗଲେ କିଛି ନାହିଁ ତ।
ତ
ଶୋଇଲାଣି।
ଆମେ ସିଆଡ଼େ ଥିଲୁ, କାଲି ଆସିଲା। ମୁଁ କହିଲି ଥାଉ, ଆଉ ଯେଉଁ କହିଲି ତୁ ଛିଡ଼େଇ ନଥା ଅଛି। ଦେଖିବା ତା ଭିତରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଭାରି ହାଲକା, ଭାରି ହାଲକା, ଭାରି ହାଲକା।
ଏରେ ଏରେ, ଏ ଭଗବାନ! ଆରେ ଏଇଟା ତ ପୁରା ବଢିଆ ହେଇଛି, ଠିକ ହବ।
ଏଇଟା ମୋ cute ଗେଲି ପାଇଁକି ମୁଁ ଆଣିଛି ଛାତେ। ଟିକି ଗେଲିଲ।
ମୁଁ ବି ଏମିତି ଏଇ ଡ୍ରେସଟା choice କରି ରଖିଛି।
ଦେଖନ୍ତୁ ସାଙ୍ଗମାନେ, ମୋ ନାତୁଣୀର shirt କେମିତି ହେଇଛି, ମୋ ଗେଲି shirt.
ଦେଖ।
ଆଇଛି ଏଇଟା ଅନଲାଇନରୁ।
ଏଇ cute baby ପିନ୍ଧିବ ପରା ଏଇଟା। ମୋ ସକାଳ ଦାନ୍ତ କାଠି କ'ଣ କରୁନୁ video?
ଦାନ୍ତ
କ'ଣ ମୋର ସକାଳ ଦାନ୍ତ କାଠି?
ଅଗରବତୀ।
ହଁ, ତୁମର କୋଉ ଅଗରବତୀ?
ତୁ ମୋ ସକାଳ।
ଭୋର ଅଗରବତୀ ନା ସକାଳ ସକାଳ ଅଗରବତୀ?
ସକାଳ ସକାଳ ଅଗରବତୀ।
ସେ ଗୀତଟା କ'ଣ କ'ଣ? ତୁ ମୋର, ତୁ ମୋର ସକାଳର ଅଗରବତୀ, two two two.
ଅଗରବତୀ ତ ସନ୍ଧ୍ୟାବେଳେ ଜଳା ହୁଏ, ସକାଳ।